ବଡ଼ମ୍ବା ସିଂହନାଥଙ୍କ ଶୈବପୀଠ ଦେଇ ବାଙ୍କି ବ୍ଲକର ବୈଦେଶ୍ୱର ନିର୍ମାଣାଧୀନ ଓଡ଼ିଶାର ପ୍ରଥମ 3.119 ମିଟରର ଦୀର୍ଘତମ ଟି ସେତୁକୁ ମଙ୍ଗଳବାର କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଓ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ଅନ୍ୟ ଇଞ୍ଜିନିୟରଙ୍କ ସହ ଏକ ବୈଷୟିକ ଟିମ୍ ଏବଂ ବଡ଼ମ୍ବା ବିଡିଓ, ତହସିଲଦାର ସମସ୍ତେ ମିଶି ସେତୁ ପରିଦର୍ଶନ ଏବଂ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସେତୁ କାର୍ଯ୍ୟ ଏବଂ ଗୋପୀନାଥପୁର ଆପ୍ରୋଚ ରୋଡ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥିବା ବେଳେ ବୈଦେଶ୍ୱର ପାର୍ଶ୍ୱରେ 402 ମିଟର ଆପ୍ରୋଚ ରୋଡ କାର୍ଯ୍ୟ ଜମି ଅଧିଗ୍ରହଣକୁ ନେଇ ସମସ୍ୟା ଉପୁଜିଥିବାରୁ ଡେରିରେ ଆପ୍ରୋଚ ରୋଡ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ତାହା 2 ମାସ ମଧ୍ୟରେ କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଶେଷ କରାଯାଇ ଉଦ୍ଘାଟନ ହେବ ବୋଲି ସୂଚନା ଦେଇଥିଲେ ବିଧାୟକ ଦେବୀପ୍ରସାଦ ମିଶ୍ର। କଟକ ଜିଲ୍ଲା ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।